ବନ୍ଧୁଗଣ, ଦେଖନ୍ତୁ, I think ଆପଣମାନେ ଆପଣଙ୍କର ପଢ଼ାପଢ଼ି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ ଆପଣଙ୍କର ପଢ଼ାପଢ଼ି। ତ ଏ ଭିଡ଼ିଓରେ ଆମେ କ'ଣ କରିବା ନା, GEHI 3 history elective +3 third semester important question କ'ଣ ରହିଛି, ତାକୁ ଆମେ ଦେଖିବା। ଦେଖନ୍ତୁ, ଯଦି ଗୋଟେ ପିଲା ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଛି ନା, ତାହେଲେ ସର୍ଟ କ୍ୱେଶ୍ଚନ୍ ବି ସେଇଠାରୁ ମିଳିଯିବ। ଠିକ୍ ଅଛି, ଇଜିଲି ପାଇଯିବ। ଆଉ ସର୍ଟ କ୍ୱେଶ୍ଚନ୍ ଯଦି ପଢ଼ୁଛି, ମନେ ରଖୁଛି, ତ ସେଇଟାକୁ ଯୋଡ଼ିକି ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ବି ଇଜିଲି କରିହେବ। ଠିକ୍ ଅଛି, ତ ଏକ୍ଜାମ୍ ପାଇଁ ଜମାରୁ ଟେନସନ୍ ନେବେନି। ଆପଣମାନେ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, କେବେ ବି ଟେନସନ୍ ନେବେନି। ଦେଖନ୍ତୁ, ଜୀବନରେ ସଫଳତା ବିଫଳତା ଏମିତି ଲାଗି ରହିଥାଏ। ଆଜି ନହେଲା ତ କାଲି ହେବ। ତ ଏଇଥିପାଇଁ ଜମାରୁ ଟେନସନ୍ ନେବେନି। ଠିକ୍ ଅଛି, ତ ଯେତେବେଳେ ଏକ୍ଜାମ୍ ଦେବେ ନା, କୁଲ୍ ମାଇଣ୍ଡରେ ଦେବେ। ଆପଣମାନେ ପଢ଼ିଛନ୍ତି କି ନ ପଢ଼ିଛନ୍ତି, ଯଦି ପଢ଼ି ନାହାନ୍ତି, ତାହେଲେ ବି ଜମାରୁ ଟେନସନ୍ ନେବେନି। ଆପଣଙ୍କର ଷ୍ଟାଇଲରେ ଆପଣ ଲେଖିବେ। ଠିକ୍ ଅଛି, ଏକ୍ଜାମ୍ ଏଇଥିପାଇଁ କରାହେଉଛି ଯେ ଗୋଟେ ପିଲା କେତେ ଶିଖିଛି ତାକୁ ଜାଣିବା ପାଇଁ ଏକ୍ଜାମ୍ କରାଯାଏ। ତ ଆମର GHI 3ର ବ୍ଲକ୍ 1ରେ କାହା ସମ୍ପର୍କରେ ରହିଛି? ସାମନ୍ତବାଦରୁ ପୁଞ୍ଜିବାଦକୁ ସଞ୍ଚାର। ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି, ତାକୁ ଆମେ ଦେଖିବା। ତାପରେ ଆଦି ଔପନିବେଶିକ ବିସ୍ତାର, ଏଇଟା ବ୍ଲକ୍ 2ରେ ରହିଛି। ଆଉ ପୁନର୍ଜାଗରଣ ଆଉ ସଂସ୍କାର, ଏଇଟା ବ୍ଲକ୍ 3ରେ ରହିଛି। ଆଉ ଷୋଡ଼ଶ ଶତାବ୍ଦୀର ଆର୍ଥିକ ବିକାଶ, ଏଇଟା ବ୍ଲକ୍ 4ରେ ରହିଛି। ତ ସବୁ ବ୍ଲକ୍କୁ I think ଆପଣମାନେ ଫୁଲ୍ କଭରେଜ୍ କରିସାରିଥିବେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଦେଖିବା। କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ ନମ୍ବର 1 ଯେ ସାମନ୍ତବାଦରୁ ପଚାରିଛି, ସାମନ୍ତବାଦରୁ ପୁଞ୍ଜିବାଦକୁ ସଞ୍ଚାର ଯେଉଁ ରହିଛି, ସେଇଠୁ ପଚାରିଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହୋଇଥିବା ପରିବର୍ତ୍ତନର କାରଣମାନ ଲେଖ। ବାରମ୍ବାର କ୍ୱେଶ୍ଚନ୍ ପଚାରୁଛି, ପୁରା ରିପିଟେଡ୍ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଆମକୁ ପଚାରିଛି। ଆହୁରି ୟୁରୋପର ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଲେଖ ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଖ୍ରୀଷ୍ଟୋଫର କଲମ୍ବସଙ୍କ ଜଳଯାତ୍ରା ଏକ ବିବରଣୀ ପ୍ରଦାନ କର। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆମେରିକାର ବିଜୟ ଉପରେ ପଚାରିଛି। ତାପରେ ସାହିତ୍ୟ ଉପରେ ନବଜାଗରଣ ପ୍ରଭାବ ସମୀକ୍ଷା କର ବୋଲି ପଚାରିଛି। ତାପରେ ପଚାରିଛି, ସଂସ୍କାର ଆନ୍ଦୋଳନରେ ମାର୍ଟିନ ଲୁଥରଙ୍କ ଭୂମିକା ବର୍ଣ୍ଣନା କର। ତାପରେ ବାଣିଜ୍ୟିକ ବିପ୍ଳବର କାରଣମାନ, ଏଇଟା ବ୍ଲକ୍ 4ରେ ରହିଛି। ତାପରେ ଆମକୁ ପଚାରିଛି, ୟୁରୋପରେ ଶିଳ୍ପ ବିପ୍ଳବ ସମ୍ପର୍କରେ ଶିଳ୍ପାୟନର ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର ପଚାରିଛି। କ୍ୱେଶ୍ଚନ୍ କ'ଣ ରହିଛି? ଆହୁରି କ୍ୱେଶ୍ଚନ୍ ରହିଛି, ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟ ବାଣିଜ୍ୟ ଉପରେ ଏକ ଟିପ୍ପଣୀ ଲେଖ ପଚାରିଛି। ତାପରେ ଆଧୁନିକ ୟୁରୋପରେ ସହରୀକରଣର ବୃଦ୍ଧି ବିଷୟରେ ଆଲୋଚନା କର ପଚାରିଛି। ତ ଆଫ୍ରିକୀୟ ଦାସ ବାଣିଜ୍ୟରେ ୟୁରୋପର ଭୂମିକା ବିଷୟରେ ଏକ ହିସାବ ଦିଅ ବୋଲି ପଚାରିଛି। ଠିକ୍ ଅଛି, ଏଇଠୁ ନା ସର୍ଟ କ୍ୱେଶ୍ଚନ୍ ବି ପଚାରେ। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଯଦି କରିପାରୁଛନ୍ତି, ତ ସର୍ଟ କ୍ୱେଶ୍ଚନ୍ ବି ଇଜିଲି କରିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏଇଟା ବି। ତାପରେ ବାଣିଜ୍ୟିକ ବିପ୍ଳବର କାରଣ ବିଷୟରେ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମକୁ ପଚାରିଛି, ୟୁରୋପରେ ରିନାସା ମାନେ ଆମେ କ'ଣ କହିଥାଉ? ବାଣିଜ୍ୟବାଦ। ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ୟୁରୋପରେ ଯେଉଁ ନବଜାଗରଣ ହୋଇଥାଏ, ନବଜାଗରଣକୁ ଆମେ ରିନାସା ବୋଲି କହିଥାଉ। ତ ଏଇ ନବଜାଗରଣ ମାନବବାଦର ବିସ୍ତାର ଏକ ହିସାବ ଦିଅ ବୋଲି ପଚାରିଛି। ତାପରେ ୟୁରୋପୀୟ ରାଜ୍ୟଗୁଡ଼ିକରେ ରାଜତନ୍ତ୍ରର ଉତ୍ପତ୍ତି ବିଷୟରେ ଆଲୋଚନା କର ପଚାରିଛି। ୟୁରୋପରେ ଆଦି ଆଧୁନିକ ନଗରର ବୈଶିଷ୍ଟ୍ୟ ନାମ କ'ଣ ଥିଲା, ଏ ସମ୍ପର୍କରେ ବର୍ଣ୍ଣନା କର ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ପଞ୍ଚଦଶ ଶତାବ୍ଦୀରେ ୟୁରୋପର ଆର୍ଥିକ ଅବସ୍ଥା କିପରି ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ଆଉ ୟୁରୋପୀୟ ଅନୁସନ୍ଧାନ କାରଣ ଏବଂ ଏହାର ଫଳାଫଳ ଗୁଡ଼ିକ। ତାପରେ ୟୁରୋପରେ ସଂସ୍କାର ଆନ୍ଦୋଳନର ଗୁରୁତ୍ୱ ଉପରେ ଆଲୋକପାତ କର ବୋଲି ପଚାରିଛି। ତାପରେ ୟୁରୋପରେ ନବଜାଗରଣର ସୂତ୍ରପାତ ହେବାର ମୂଳ କାରଣ ଗୁଡ଼ିକ ଆଲୋଚନା କର ବୋଲି ପଚାରିଛି। ତାପରେ ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ଶିଳ୍ପ ଅଭିବୃଦ୍ଧି ଉପରେ ଏକ ବିସ୍ତୃତ ଟିପ୍ପଣୀ ପ୍ରଦାନ କର। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ପାଇଁ ଦାୟୀ କାରଣ ଗୁଡ଼ିକ ବର୍ଣ୍ଣନା କର ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ଆହୁରି କ୍ୱେଶ୍ଚନ୍ ପଚାରିଛି ଯେ ଉପନିବେଶ ବିସ୍ତାର ପାଇଁ ଦାୟୀ କାରଣ ଗୁଡ଼ିକ ବର୍ଣ୍ଣନା କର ବୋଲି ପଚାରିଛି। ତାପରେ ନବଜାଗରଣକୁ ବ୍ୟାଖ୍ୟା କର, ନବଜାଗରଣର ବୈଶିଷ୍ଟ୍ୟ ଗୁଡ଼ିକ ପଚାରିଛି କ୍ୱେଶ୍ଚନ୍। ତାପରେ ଆମକୁ ସଂସ୍କାର ବ୍ୟାଖ୍ୟା କର ବୋଲି ପଚାରିଛି, ସଂସ୍କାରକୁ ବ୍ୟାଖ୍ୟା କର ବୋଲି ପଚାରିଛି। ଆଉ ସଂସ୍କାରର ବୈଶିଷ୍ଟ୍ୟ ଗୁଡ଼ିକ ବି ଆମକୁ ପଚାରିଛି। ତ ଏପଟେ ଅଛି ସେଇ କ୍ୱେଶ୍ଚିନ୍ଟା, ସଂସ୍କାର ଆନ୍ଦୋଳନକୁ ବ୍ୟାଖ୍ୟା କର, ତାପରେ ୟୁରୋପରେ ସଂସ୍କାର ଆନ୍ଦୋଳନର ବୈଶିଷ୍ଟ୍ୟ ଗୁଡ଼ିକ ବିଶ୍ଳେଷଣ କର ବୋଲି ପଚାରିଛି। ତାପରେ ଏଇ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ୟୁରୋପରେ ରାଷ୍ଟ୍ରର ବୃଦ୍ଧି ପାଇଁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର ବୋଲି ପଚାରିଛି। ତାପରେ ଆହୁରି କ୍ୱେଶ୍ଚନ୍ ପଚାରିଛି, ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧିକୁ ସଂକ୍ଷେପରେ ବର୍ଣ୍ଣନା କର, ଏମିତି ପଚାରିଛି। ତ ଆପଣମାନେ ସବୁ ବ୍ଲକକୁ କଭର କରିଛନ୍ତି ତ? ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ବହୁତ ହିଁ ଇଜିଲି କରିପାରିବେ। ସର୍ଟ କ୍ୱେଶ୍ଚନ୍ ପାଇଁ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନେ କ'ଣ କରିବେ ନା, ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କରିପାରୁଛନ୍ତି, ଆପଣମାନେ ନିଜକୁ ପ୍ରିପେୟାର କରିପାରୁଛନ୍ତି, ମାନେ ସର୍ଟ କ୍ୱେଶ୍ଚନ୍ ଆପଣ ଇଜିଲି କରିପାରିବେ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.